ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କ ଆଖି ଝଲସିଲା ଭଳି ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଏବେ ସୁଦ୍ଧା ତାଙ୍କର ବିଭିନ୍ନ ଠିକଣାରୁ ଅଧ କିଲୋରୁ ଅଧିକ ସୁନା ମିଳିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେଥିରୁ କେବଳ ୩୦୦ଗ୍ରାମ ସୁନା ବ୍ୟାଙ୍କ ଲକରରୁ ମିଳିଛି। ଏବେ ବାକି ସୁନାର ଓଜନ ଚାଲିଛି। ସେହିପରି ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ ଏକ ୩ ମହଲା ଫ୍ଲାଟ୍ ରହିଛି। ଯାଜପୁର ବଡ଼ଚଣାରେ ତ୍ରିନାଥ ମିଶ୍ରଙ୍କର ଗୋଟିଏ ଫାର୍ମ ହାଉସ୍ ରହିଛି। ଭୁବନେଶ୍ୱର ଓ ଯାଜପୁରରେ ୩ଟି ପ୍ଲଟ୍ ରହିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଚଢ଼ାଉ ବେଳେ ୩୫ ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଏହାସହ ଅନେକ ନାମୀ ଦାମୀ ଗାଡ଼ି ରହିଛି ତ୍ରିନାଥ ମିଶ୍ରଙ୍କ ନାଁରେ। ୧ କୋଟି ୧୧ ଲକ୍ଷ ଟଙ୍କାର ଏକ BMW car, ୧୭ ଲକ୍ଷ ଟଙ୍କାର ଏକ Hyundai car, Maruti Baleno car, Chevrolet car ରହିଛି। ଏହାସହ ୨୦ ଲକ୍ଷ ଟଙ୍କାର ରକେଟ୍ ୩ ସୁପର ବାଇକ୍, ୫,୩୦,୦୦୦ ଟଙ୍କାର GTR 250 CC ବାଲା ଏକ ବାଇକ୍ ମଧ୍ୟ ରହିଛି। ଏହାସହ ୧,୭୫,୦୦୦ ଟଙ୍କାର ରୟାଲ ଏନଫିଲ୍ଡ ବାଇକ୍ ଜବତ କରାଯାଇଛି। ତ୍ରିନାଥ ମିଶ୍ରଙ୍କ ଘର ଓ ଅଫିସ ସମେତ ୧୧ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।